ନମସ୍କାର। ଏବେ କଣ କରିବେ ବିଷ୍ଣୁପଦ? ଆଉ କେତେ ସୁଯୋଗକୁ ଅପେକ୍ଷା କରିବ ସିବିଆଇ? ବନ୍ଦା ହେବେ କି ନାହିଁ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ? ବିଷ୍ଣୁପଦ ସୁପ୍ରିମକୋର୍ଟରେ ମଧ୍ୟ ଜାମିନ ଆବେଦନ କରି ହାରିଯାଇଛନ୍ତି। ଏହା ପୂର୍ବରୁ ହାଇକୋର୍ଟରେ ମଧ୍ୟ ହାରିଥିଲେ। ତାଙ୍କୁ ଯେଉଁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ହାଇକୋର୍ଟ, ତାହାକୁ ହଟାଇ ନେଇଥିଲେ। ସୁପ୍ରିମକୋର୍ଟରେ ହାରିଯିବା ପରେ ଏବେ ସଭିଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ବିଷ୍ଣୁପଦଙ୍କୁ ସିବିଆଇ ଗିରଫ କରିବ ନା ନାହିଁ, ଯଦି କରେ କେବେ କରିବ? ରାଜ୍ୟ ସରକାର କ'ଣ ତାଙ୍କ ସୁରକ୍ଷାକୁ ଆସିବେ କି? ଓଡ଼ିଶା ସରକାରଙ୍କ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଲେ ବିଷ୍ଣୁପଦ ସେଠୀ। ସେ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଓଏସଡି ଅଛନ୍ତି। ପୂର୍ବରୁ ସେ ଅନୁସୂଚିତ ଜାତି ଜନଜାତି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ତୁଲାଇଛନ୍ତି। ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରମୁଖ ସଚିବ ଥିବାବେଳେ ଏକ ସିବିଆଇ ମାମଲାରେ ଛନ୍ଦି ହୋଇଯାଇଥିଲେ। ଗତ ଡିସେମ୍ବର ମାସରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଲେ। ଭୁବନେଶ୍ୱରର ଏକ କମ୍ପାନୀ ନିର୍ଦ୍ଦେଶକଙ୍କୁ ମଧ୍ୟ ଲାଞ୍ଚ ଦେବା ଅଭିଯୋଗରେ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ୍ ପଠାଇଥିଲା। ଏହାପରେ ବିଷ୍ଣୁପଦ ଖୁବ୍ ଅଡୁଆରେ ପଡ଼ିଯାଇଥିଲେ। ଗତ ଫେବୃଆରୀରେ ବିଷ୍ଣୁପଦଙ୍କ ଘର ଉପରେ ସିବିଆଇ ଚଢ଼ାଉ କରିଥିଲା। ଏହି ବରିଷ୍ଠ ଆଇଏଏସ୍ ଅଫିସର ଦଳିତ କାର୍ଡ ଖେଳି ସିବିଆଇଙ୍କୁ ଚାପରେ ରଖିବା ପାଇଁ ଚେଷ୍ଟା କରିଥିଲେ। କିଛି ଦଳିତ ସଂଗଠନ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ଆଗକୁ ଆସିଥିଲେ। ସିବିଆଇ ଚଢ଼ାଉର ପ୍ରତିବାଦରେ ତାଙ୍କର ଏକ ତଥାକଥିତ ଇସ୍ତଫା ପତ୍ର ଚାରିଆଡ଼େ ଘୁରି ବୁଲିଲା। ବିଷ୍ଣୁପଦ ସୃଷ୍ଟି କରିଥିଲେ ଯେ ଯେହେତୁ ତାଙ୍କ ନାମରେ ଏଫଆଇଆର ନାହିଁ, ସିବିଆଇ ଉଦ୍ଦେଶ୍ୟମୂଳକ ଭାବରେ ଚଢ଼ାଉ କରିଛି। ଇସ୍ତଫା ଦେବାକୁ ମଧ୍ୟ ସେତେବେଳେ ସେ ଧମକ ଦେଇଥିଲେ। ରାଜ୍ୟ ସରକାର କିନ୍ତୁ ସିବିଆଇ ମାମଲା ଦୃଷ୍ଟିରୁ ତାଙ୍କୁ ପଦୋନ୍ନତି ଦେଇନଥିଲେ। ସିବିଆଇ ଗିରଫଦାରୀରୁ ରକ୍ଷା ପାଇବା ନିମନ୍ତେ ହାଇକୋର୍ଟରେ ବିଷ୍ଣୁପଦ ଆଗୁଆ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ବିଷ୍ଣୁପଦଙ୍କୁ ଅନ୍ତରୀଣ ସୁରକ୍ଷା ଯୋଗାଇ ଦେଇଥିଲେ। ଏହାର ଅବଧି ମଧ୍ୟ ବଢ଼ିଥିଲା। ପରିଶେଷରେ କିନ୍ତୁ ହାଇକୋର୍ଟ ଏହି ସୁରକ୍ଷା ହଟାଇ ନେଇ ଜାମିନ ଆବେଦନକୁ ନାମଞ୍ଜୁର କରିଦେଇଥିଲେ। ହାଇକୋର୍ଟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି 31 ତାରିଖରେ ବିଷ୍ଣୁପଦ ଯାଇଥିଲେ ସୁପ୍ରିମକୋର୍ଟ। 1 ତାରିଖରେ ମାମଲା ପଞ୍ଜୀକୃତ ହୋଇଥିଲା। ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମାସିଙ୍କର କୋର୍ଟରେ ଏହା ଶୁଣାଣି ହୋଇଥିଲା। କୋର୍ଟ ବିଷ୍ଣୁପଦଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏବେ ଗିରଫର ବାଟ ଖୋଲିଗଲା। ଯେଉଁ ନାଟକ କିଛି ଦିନ ଧରି ବିଷ୍ଣୁପଦ କରି ଆସୁଥିଲେ, ଏବେ ତାଙ୍କ ପାଇଁ ସେସବୁ ବାଟ ବନ୍ଦ ହୋଇଗଲା। ତେବେ ଦେଖିବାକୁ ବାକି ରହିଲା, ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସିବିଆଇ ତାଙ୍କୁ ଗିରଫ କରିବ ନା ଛାଡ଼ିଦେବ। ରହିଲୁ, ନମସ୍କାର।